ସେଠି 15/9/2022ରେ ସେ ଜଏନ୍ କଲା ଠାରୁ, ପ୍ରମୋସନରେ ଜଏନ୍ କରିଥିଲେ। ଜଏନ୍ କରିବା ଠାରୁ ଆଜି ପର୍ଯ୍ୟନ୍ତ ସେ କୌଣସି କମିଟି ହେଉ ବା କୌଣସି ଲିଗାଲ ଆକ୍ଟକୁ ସେ ମାନିବା ପାଇଁ ନାରାଜ। ଯେ ସେ ହୁଇମ୍ ଜାରି କରନ୍ତି, ମୁଁ ଯେଟା କହିମି ସେଇଟା ହିଁ ମୋର ହେବା ଦରକାର। କିଛି ନ୍ୟସ୍ତ ସ୍ୱାର୍ଥ ଲୋକ ତାଙ୍କୁ କୋଅପରେଟ୍ କରୁଛନ୍ତି, ଯାହାଫଳରେ ସେ 5T ସ୍କୁଲଟି ରୂପାନ୍ତରିତ ହୋଇଥିଲା ବେଳେ ଆଜି ନଷ୍ଟ ହେବାକୁ ଯାଉଛି। ପୂର୍ବରୁ ଯେଭଳିଆ ରେଜଲ୍ଟ ହୁଏ, ଏ ବର୍ଷ ସେ ରେଜଲ୍ଟ ହେଇପାରିଲା ନାହିଁ। କାହିଁକି ନା ତାଙ୍କର ଶିକ୍ଷକ ଆଉ ଶିକ୍ଷୟିତ୍ରୀ ମାଧ୍ୟମରେ କୋଅପରେଟ୍ ନାହିଁ। ଯେତେବେଳେ ତାଙ୍କ ନିଜ ଭିତରେ ସମାନତା ରକ୍ଷା କରି କୋଅପରେଟ୍ ନାହିଁ, ତେଣୁ ସେ ପିଲାମାନଙ୍କୁ କିଭଳିଆ ମାର୍ଗଦର୍ଶନ ଦେଇକି ପାଠ ପଢ଼ାଇବେ? ତେଣୁ ଇଏ ପ୍ରଥମରୁ ଯେତେବେଳେ ଇଏ ଅଭିଯୋଗ ଆମେ ଆଜି 15/9/2000 ଠାରୁ 3 ମାସ ପରେ ସେ କୌଣସି କମିଟି ସାଙ୍ଗରେ ଆଲୋଚନା କଲେ ନାହିଁ କି ମିଟିଂ ଡାକିଲେ ନାହିଁ, ଯାହାଫଳରେ କି ଆମେ ତାଙ୍କ ଉପରସ୍ଥ ଅଫିସରଙ୍କ ପାଖରେ କମ୍ପ୍ଲେନ୍ ଦେଲା ପରେ ମିଟିଂ ଡାକିଥିଲେ। ମିଟିଂରେ ସେଠି ଗୋଟେ ପ୍ରକାର ଆଲୋଚନା ହୁଏ, ଆଉ ଗୋଟେ ପ୍ରକାର ସେ କାର୍ଯ୍ୟ କରନ୍ତି। ଆମେ ବାଲେଶ୍ୱର ଡିଓ, କଲେକ୍ଟର, ବିଓ ଠାରୁ ଆରମ୍ଭ କରି ଉପରସ୍ଥ ଭୁବନେଶ୍ୱର ଡାଇରେକ୍ଟର, ଡେପୁଟି ଡାଇରେକ୍ଟର, ଆମର ଇଏ ସେ ପ୍ରିନ୍ସିପାଲ ସେକ୍ରେଟାରୀ, MLA, ମନ୍ତ୍ରୀଙ୍କୁ ମଧ୍ୟ ଏ ବାବଦରେ ଅଭିଯୋଗ ଏବଂ ସମସ୍ତେ ଏ ବାବଦରେ ଅବଗତ ଅଛନ୍ତି। କିନ୍ତୁ ଆମର ଅଭିଯୋଗ ଅଦ୍ୟାବଧି ଜାରି ରହିଛି।
ଅସୁବିଧା ଇଏ ଯେ ଆମେ ଦୀର୍ଘ ଦିନ ଧରିକି ଯେ ଗଙ୍ଗାଧର ପ୍ରସାଦ ହାଇସ୍କୁଲ, ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ନୂତନ ଭାବେ ଜଏନ୍ କରିଥିବା 15/9/2022ରେ ଯେ ଶ୍ରୀମତୀ ସୁଚିତ୍ରା ପ୍ରଧାନ ଜଏନ୍ କରିଛନ୍ତି ଏବଂ ସେଇ ଜଏନ୍ କରିବା ପାଖରୁ ବିଦ୍ୟାଳୟରେ ବିଭିନ୍ନ ପ୍ରକାର ଅସୁବିଧା ସୃଷ୍ଟି ହେଉଛି। ତ ବିନା ରିଜଲ୍ୟୁସନରେ କୌଣସି ପ୍ରକାର ଅର୍ଥକୁ ଉଠାଇ ନେବା, କମିଟିକୁ ନ ପଚାରିବା ଏବଂ ଏ ବାବଦରେ ସ୍କୁଲରେ ଗ୍ରୁପିଜିମ୍ କରିବା, ଯେ ଛାତ୍ରଛାତ୍ରୀମାନଙ୍କୁ କୌଣସି ସବଜେକ୍ଟ ଟିଚରଙ୍କ ସାଙ୍ଗରେ କଥାବାର୍ତ୍ତା ନ କରିବା, ଏଇସବୁ ଜିନିଷ ବିଭିନ୍ନ ପ୍ରକାରରେ ଗ୍ରୁପିଜିମ୍ କରିକି ଚଲେଇଛନ୍ତି। ସେଇ ଅସୁବିଧା ହେତୁ ଆମେ ଦୀର୍ଘ 6 ମାସ ଧରିକି ଯେ ଆମେ ଆମର ପ୍ରିନ୍ସିପାଲ ସେକ୍ରେଟାରୀ ଏବଂ ଗଭର୍ଣ୍ଣମେଣ୍ଟ ଏବଂ ଡାଇରେକ୍ଟରଙ୍କ ଅଫିସରେ ଆମେ ଗ୍ରିଭାନ୍ସ ଦେଇ ଆସୁଛୁ ଯେ ତାଙ୍କୁ କେମିତି ବଦଳି କରାଯାଉ ଏବଂ ସ୍କୁଲର ଉନ୍ନତିମୂଳକ କାର୍ଯ୍ୟକ୍ରମରେ ବାଧା ସୃଷ୍ଟି ହେଉଛି ଏବଂ ସ୍କୁଲର ପାଠପଢ଼ା, ଶିକ୍ଷା ଏସବୁ ଜିନିଷରେ ବାଧା ମାନେ ଉପୁଜୁଥିବାରୁ, ତେଣୁ ତାକୁ କିପରି ଭାବରେ ତ୍ୱରାନ୍ୱିତ କରିବା, କେମିତି ଭାବରେ ଶିକ୍ଷାର ଉନ୍ନତି ହୋଇପାରିବ ଏବଂ ପାରିପାର୍ଶ୍ୱିକ ଅବସ୍ଥା କେମିତି ଉନ୍ନତି ହୋଇପାରିବ, ତ ସେଥିପାଇଁ ଆମେ ଏ ଶିକ୍ଷୟିତ୍ରୀଙ୍କୁ ବଦଳି କରିବା ପାଇଁ ଆମେ ଅଭିଯୋଗ କରିଆସୁଛୁ।
ଶିକ୍ଷକ ଟ୍ରାନ୍ସଫର କେମିତି ହେବେ ଆଉ ସେଇଥିପାଇଁ ଆମେ ଆସିଛୁ ସାର୍। ଏମିତି ସେ ତ ଏମିତି ସବୁ ଇଏର ପ୍ରୋବ୍ଲେମ୍ କରୁଛନ୍ତି, ଛୁଆମାନଙ୍କୁ ବି ପ୍ରୋବ୍ଲେମ୍ କରୁଛନ୍ତି। 5T କାମ ହେଇଥିଲା, ସେଥିରେ ବି ଲୋକମାନେ ପଇସା ପତ୍ର ପାଇନାହାନ୍ତି, ସେଥିରେ ବି ଅଭିଯୋଗ କରାହେଉଛି। ସେ କିଛି ବୁଝୁନାହାନ୍ତି ଆଜ୍ଞା। ସୁଚିତ୍ରା ପ୍ରଧାନ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।